ଠିକ ଅଛି, ସେ ପଢୁ ପଢୁ ଶୋଇପଡ଼ିଲା, ସେ ଗାଉ ଗାଉ ରହିଗଲା ଇତ୍ୟାଦି। ତ ସେ ଦୋହରା ଯାଇକି ଦ୍ୱୈତ ରୂପରେ ମଧ୍ୟ ଅସମାପିକା କ୍ରିୟା ଗଠନ ହୋଇଥାଏ, ଯୋଉଥିରେ କି ବାକ୍ୟଟି ସମାପନ ହେଇପାରେ ନାହିଁ। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଣୁ କରି ଏବଂ କି ଯୋଗ କରି ମଧ୍ୟ ଗଢ଼ାଯାଏ। ନଈ ନ ଦେଖୁଣୁ ଲଙ୍ଗଳା ହେଲୁ, ତୁମେ ଆସିଲେ ସେ ଯିବେ, ସେ ହସି କରି କଥା ହେଲେ, ତାକୁ ଦେଖିକି ସେ ଡରିଗଲେ। ତ ଏଠାରେ ସମାପିକା କ୍ରିୟା ହେଲା ହେଲୁ, ଯିବେ, ହେଲେ, ଡରିଗଲେ। ଅସମାପିକା କ୍ରିୟା ଯୋଉଟାକି ସମାପ୍ତ ହେଇନାହିଁ, ସେଗୁଡ଼ିକ ହେଲା ଦେଖୁଣୁ, ଆସିଲେ, ହସିକରି ଆଉ ଦେଖିକି। ତ ଆମେ କଣ ଜାଣିଲେ ଦେଖନ୍ତୁ ଡିଫରେନ୍ସ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ମଧ୍ୟରେ। ସମାପିକା କ୍ରିୟା ହେଲା ସ୍ୱାଧୀନ, ଏହା କୌଣସି ଅନ୍ୟ କ୍ରିୟା ଉପରେ ନିର୍ଭରଶୀଳ ନୁହଁ। କିନ୍ତୁ ଅସମାପିକା କ୍ରିୟା ଅନ୍ୟ କ୍ରିୟା ଉପରେ ନିର୍ଭରଶୀଳ, ସମାପିକା କ୍ରିୟା ଉପରେ ଏହା ନିର୍ଭରଶୀଳ। ସମାପିକା କ୍ରିୟା ନ ରହିଲେ ଅସମାପିକା କ୍ରିୟାର କୌଣସି ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଏହା ବିନା ବାକ୍ୟ ଗଠନ ଅସମ୍ଭବ, ଆମେ ଜାଣିଲେ, ନହେଲେ ବାକ୍ୟ ଶେଷ ହେବ ନାହିଁ। ଅସମାପିକା କ୍ରିୟା ନଥିଲେ ମଧ୍ୟ ବାକ୍ୟ ଗଠନ ସମ୍ଭବ। ସେ ଖାଇଲେ, ସେ ଭାତ ଖାଇଲେ, ଏଠାରେ କୌଣସି ଅସମାପିକା କ୍ରିୟା ନାହିଁ, କିନ୍ତୁ ବାକ୍ୟ ଗଠନ ସମ୍ଭବ। କର୍ତ୍ତା କ୍ରିୟାର ସମ୍ବନ୍ଧ ଥାଏ, ଅର୍ଥାତ୍ ସମାପିକା କ୍ରିୟା ସବୁବେଳେ କର୍ତ୍ତା ଉପରେ ନିର୍ଭରଶୀଳ, କର୍ତ୍ତା ଅନୁସାରେ ସମାପିକା କ୍ରିୟା ପରିବର୍ତ୍ତନ ଘଟିଥାଏ। କିନ୍ତୁ ଅସମାପିକା କ୍ରିୟାର କୌଣସି ସମ୍ପର୍କ ନଥାଏ କର୍ତ୍ତା ଉପରେ, କର୍ତ୍ତା ଯାହା ବି ହଉ ଅସମାପିକା କ୍ରିୟା ସମାନ ରହିଥାଏ। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ୱେବସାଇଟ୍ www.vibrantodishaedu.comକୁ ଯାଇକି ରେଜିଷ୍ଟର କରନ୍ତୁ, ସେଠାରେ ଆପଣ ସବୁ କୁଇଜ୍ ଗୁଡ଼ିକ ପାଇବେ ଏବଂ join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟ ଆଣ୍ଡ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମକୁ ଆମ ଫେସବୁକ୍ ପେଜ୍ରେ ମେସେଜ କରନ୍ତୁ ଅଥବା info@vibrantodishaedu.comରେ ଆମକୁ ଇମେଲ୍ କରନ୍ତୁ। ଧନ୍ୟବାଦ।